ଲଗାତାର ଭାବରେ ଆମେ ବିଜୟଲକ୍ଷ୍ମୀ ଯେଉଁ ଆଲୋଚନା କରୁଛେ ଯେ ଇଏ ଯେଉଁ ଅସାଧାରଣ ନିର୍ବାଚନ ଏବଂ ଏହାର ନାଟକୀୟ ଫଳାଫଳ କହିବା ଓଡ଼ିଶାକୁ ନେଇକି, ଓଡ଼ିଶାର ଯେଉଁ ଯେଉଁ ଜାଗାରେ ବିଜେଡ଼ିର କହିପାରିବା ଗୋଟେ ପ୍ରକାର ଷ୍ଟ୍ରଙ୍ଗ ହୋଲ୍ଡ ଥିଲା, ସବୁବେଳେ ଲଗାତାର ଭାବେ ବିଜେଡ଼ି ସେଠାରୁ ଜିତି ଆସୁଥିଲା, ସେ ସବୁ ଆସନ ହରାଇବାକୁ ପଡ଼ିଛି ଏଥର। ଏହା ପଛରେ ବଡ଼ କାରଣ କ'ଣ ଆମେ ଆଲୋଚନା କରିବା। ଆମ ସହିତ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ମୋର ସହଯୋଗୀ ନବକିଶୋର ଅଛନ୍ତି। ନବକିଶୋର, ଆପଣଙ୍କ ପାଖକୁ ଯିବାକୁ ଚାହିଁବେ, ଆପଣ ଅତି ନିକଟରୁ ଦେଖିଛନ୍ତି ଯେ ଓଡ଼ିଶା ରାଜନୀତିରେ ଏ ଯେଉଁ ନାଟକୀୟ ପରିବର୍ତ୍ତନ ହେଇଛି, ବିଶେଷ କରି ଦକ୍ଷିଣ ଓଡ଼ିଶାରେ ବିଜେଡ଼ିର ଗଡ଼ କୁହାଯାଉଥିଲା, ସେଠାରେ କିନ୍ତୁ ବିଜେପି ଗୋଟେ ପ୍ରକାର ବାଜି ମାରିଛି।
ଦେଖନ୍ତୁ, ଦକ୍ଷିଣ ଓଡ଼ିଶାର ରାଜନୀତି କଥା ଯଦି ଆମେ କହିବା ତାହେଲେ ଦକ୍ଷିଣ ଓଡ଼ିଶାରେ ଏଥର ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହୋଇଛି। ଆପଣ ଦେଖିବେ ଉପକୂଳ, ପଶ୍ଚିମ ଏବଂ ଉତ୍ତରରେ ଅଧିକାଂଶ ଆସନରେ ବିଜେଡି ଓ ବିଜେପି ମଧ୍ୟରେ ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ହୋଇଛି। କିନ୍ତୁ ଆପଣ ଦକ୍ଷିଣ ଓଡ଼ିଶାରେ ଯଦି ଦେଖିବେ ତାହେଲେ ବିଜେପି ଓ ବିଜେଡ଼ି ମଧ୍ୟରେ କଂଗ୍ରେସର ବି ସ୍ଥିତି ଅଛି ଏବଂ ଅଧିକାଂଶ ଆସନରେ ଆପଣ ଦେଖିବେ କଂଗ୍ରେସ, ବିଜେପି ଓ ବିଜେଡ଼ି ମଧ୍ୟରେ ଟକ୍କର ହୋଇଛି। ଆପଣ ଯଦି ଦେଖିବେ ତାହେଲେ କୋରାପୁଟରେ କଂଗ୍ରେସ ଭଲ କରିଛି ଏବଂ ଗଜପତିରେ ମଧ୍ୟ ଆପଣ ଦେଖିବେ ମୋହନାରେ ଭଲ କରିଛି କଂଗ୍ରେସ। ଏବଂ ଯଦିଓ ବି ବିଜୟ ପଟ୍ଟନାୟକ ହାରିଯାଇଛନ୍ତି ପାରଳାଖେମୁଣ୍ଡିରୁ, ତଥାପି ପାରଳାଖେମୁଣ୍ଡିରେ କଂଗ୍ରେସର ସ୍ଥିତି ଗତ ଥର ଅପେକ୍ଷା ଏଥର ଭଲ ଅଛି। ତେଣୁ ଆମେ ଯଦି କହିବା ତାହେଲେ କଂଗ୍ରେସ ସାଉଥରେ ଭଲ କରିଛି ଏବଂ ବିଜେପି ମଧ୍ୟ ଭଲ କରିଛି, କିନ୍ତୁ ବିଜେଡ଼ିର ସ୍ଥିତି ଗତ ଥର ଯେଭଳି ଥିଲା ଏଥର ଦକ୍ଷିଣ ଓଡ଼ିଶାରେ ସେଭଳି ନାହିଁ। ତାର କାରଣ ଅନେକ ପ୍ରକାର ରହିଛି। କାରଣ ନବରଙ୍ଗପୁର ଲୋକସଭା ଆସନରେ ଆପଣ ଯଦି ଦେଖିବେ ତାହେଲେ ନବରଙ୍ଗପୁର ଲୋକସଭା ଆସନରେ ସେଠାରେ ଅଧିକାଂଶ ହେଉଛନ୍ତି ବାଂଲାଦେଶରୁ ଆସୁଥିବା ଅନୁପ୍ରବେଶକାରୀ ଏବଂ ସେଠାରେ ସେମାନେ ଶରଣାର୍ଥୀ ଭାବେ ରହିଛନ୍ତି। ତେଣୁ ସେମାନଙ୍କର ସିଧା ସମର୍ଥନ ଯାଇଛି ବିଜେପି ପାଖକୁ। ଏବଂ କୋରାପୁଟ ଆସନ ଯଦି ଆପଣ ଦେଖିବେ ତାହେଲେ କୋରାପୁଟ ଆସନରେ ରାଜନୀତି ବିଭିନ୍ନ ଭାବରେ କାମ କରିଛି। କାରଣ ସପ୍ତଗିରି ଉଲାକା ଯେଉଁ ସେଠାରେ ସାଂସଦ ଥିଲେ 2019 ମସିହାରେ କୌଶଲ୍ୟା ହିକକାକୁ ହରାଇ ସେ ସାଂସଦ ହୋଇଥିଲେ। ତାଙ୍କର 5 ବର୍ଷର କାର୍ଯ୍ୟରେ ଭୋଟର ସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ସପ୍ତଗିରି ଉଲାକା ମଧ୍ୟ ସେଠାରେ ଭଲ ପ୍ରଚାର କରିଥିଲେ ଏବଂ ତାଙ୍କର ପୋଜିସନ୍ ମଧ୍ୟ ସେଠାରେ ଭଲ ଥିଲା। ତେଣୁ ଲୋକେ ତାଙ୍କୁ ସମର୍ଥନ କରିଛନ୍ତି। ଏବଂ ଯଦି ଅନ୍ୟାନ୍ୟ ଆସନ ଦେଖିବେ, କୋରାପୁଟ ଯେଉଁ 7ଟି ଆସନ ସେଥିରୁ ମଧ୍ୟ ଅଧିକାଂଶ ଆସନରେ କଂଗ୍ରେସ ବିଜୟୀ ହୋଇଛି ଏବଂ ସେଠାରେ ଅଲଗା ପ୍ରକାର ଇକ୍ୱେସନ୍ କାମ କରିଛି। ଯେଉଁ ଅଛନ୍ତି ସଂଖ୍ୟା ଲଘୁ ଅଛନ୍ତି, ଯେଉଁ ପଛୁଆ ବର୍ଗ ଅଛନ୍ତି, ସେମାନଙ୍କ ସମର୍ଥନ କଂଗ୍ରେସକୁ ମିଳିଛି, ଯାହାଫଳରେ ସେଠାରେ କଂଗ୍ରେସ ଆଗୁଆ ହୋଇଛି। ଏବଂ ଯାହା ଜଣାପଡ଼ୁଛି ଯେ ଆଗକୁ ଯଦି ଦକ୍ଷିଣ ଓଡ଼ିଶାରେ ବିଜେଡ଼ି ଅଧିକ ଷ୍ଟ୍ରଙ୍ଗ ହେବାକୁ ଅଛି ବା ବିଜେପି ଅଧିକ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, ତାହେଲେ ସେମାନଙ୍କୁ ରଣନୀତି ବଦଳାଇବାକୁ ପଡ଼ିବ। କାରଣ ଦକ୍ଷିଣର
ବଦଳାଇବାକୁ ପଡ଼ିବ ଯେଉଁ କଥା ଆପଣ କହୁଥିଲେ ନିଶ୍ଚିତ ଭାବରେ। ବର୍ତ୍ତମାନ ସମୟରେ ସାଇ ପ୍ରସାଦ ମଧ୍ୟ ଆମର ସହଯୋଗୀ ଏବଂ ଆମ ଡେସ୍କର ମଧ୍ୟ ସେ ବରିଷ୍ଠ ଲୋକ। ଆମେ ଅନେକ ସମୟରେ ଯେତେବେଳେ କି ଆଲୋଚନା କରୁ ମଧ୍ୟ ସାଇ ସାର୍ଙ୍କ ସହିତ ଯେ କ'ଣ ଏଇ ନିର୍ବାଚନରେ କ'ଣ ଆପଣ ଦେଖୁଛନ୍ତି, ତର୍ଜମା କରୁ, ଆମେ ଅନେକ ସମୟରେ ଆଲୋଚନା କରୁ। ତେବେ ଆପଣଙ୍କଠାରୁ ମଧ୍ୟ ସାଇ ପ୍ରସାଦ ଜାଣିବାକୁ ଚାହିଁବୁ, ଆପଣ ରାଜନୀତିର ପଶାପାଲି କାର୍ଯ୍ୟକ୍ରମ କରୁଥିଲେ, ଓଡ଼ିଶା ରାଜନୀତିର ଇତିହାସକୁ ମଧ୍ୟ ଆପଣ ଦର୍ଶକଙ୍କ ସାମ୍ନାରେ ରଖିଥିଲେ। ଆଜିର ଏଇ ଯେଉଁ ଫଳାଫଳ ଆପଣ ଦେଖୁଛନ୍ତି, ଲାଷ୍ଟ ଆମେ କେବେ ଓଡ଼ିଶା ରାଜନୀତିରେ ଦେଖିଥିଲେ?
ଏଇଟା ତ ପୁରା ସିଧା କଥା। 1995 ମସିହାରେ ଯେଉଁ ନିର୍ବାଚନ ହେଇଥିଲା, 1995 ମସିହାର ଜଷ୍ଟ ଟିକେ ପୂର୍ବରୁ ମୁଁ କହୁଛି, 1995ରେ ଯେତେବେଳେ ଜନତା ଦଳ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ ନିର୍ବାଚନକୁ ଓହ୍ଲାଇଥିଲା, ଏଇ ଆମର ଭୁବନେଶ୍ୱରରେ ଗୋଟେ ବିରାଟ ସଭା କରାଯାଇଥିଲା, ସାଧାରଣ ସଭା। ସେଠି ଆମେ ଦେଖିଥିଲୁ ଦେଶର ସବୁଠୁ ବଡ଼ ବଡ଼ ନେତା, ଜନତା ଦଳରେ ଯେଉଁମାନେ ଲୋକପ୍ରିୟ ନେତା ଥିଲେ, ସେମାନେ ସମସ୍ତେ ଆସିଥିଲେ ସେ ସଭାକୁ। ସେ ନିର୍ବାଚନଟା ଅସାଧାରଣ ଥିଲା। ଏତେ ବଡ଼ ନିର୍ବାଚନ ସଭା ଏବେ ତ ଆମେ ବାରମ୍ବାର ଦେଖୁଛେ ବଡ଼ ବଡ଼ ନିର୍ବାଚନ ସଭା, ସେତେବେଳେ ଏତେ ବଡ଼ ବଡ଼ ନିର୍ବାଚନ ସଭା ଦେଖାଯାଉନଥିଲା ସାଧାରଣତଃ। କିନ୍ତୁ ସେଦିନ ଆମେ ଦେଖିଥିଲୁ ଯେ ବିଶାଳ ସମାବେଶ, ବହୁତ ଲୋକ ଆସିଥିଲେ। ଏନ୍ ଟି ରାମାରାଓ ଠାରୁ, ରାମକୃଷ୍ଣ ହେଗଡେ ଠାରୁ ମଧୁ ଦଣ୍ଡବତୀ ପର୍ଯ୍ୟନ୍ତ ଯେତେ ବଡ଼ ବଡ଼ ନେତା ଜନତା ଦଳର ସମସ୍ତେ ଆସିଥିଲେ ସେ ସଭାକୁ। ଏତେ ଜନସମାଗମ ହେଇଥିଲା, ସମସ୍ତେ ଭାବୁଥିଲେ ବିଜୁ ପଟ୍ଟନାୟକ ଅସମ୍ଭବ ପ୍ରକାର ଜିତିବେ, ପୁଣି ଥରେ ରେକର୍ଡ଼ କରିବେ, ଯେମିତି 90 ମସିହାରେ ସେ ରେକର୍ଡ଼ କରିଥିଲେ, ଯେଉଁ ରେକର୍ଡ଼କୁ ଆଜି ପର୍ଯ୍ୟନ୍ତ କେହି ଭାଙ୍ଗି ପାରିନାହାନ୍ତି। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ବିଜୁ ପଟ୍ଟନାୟକ ସେ ନିର୍ବାଚନରେ ଜନତା ଦଳର ପରାଜୟ ହେଲା ତାଙ୍କ ନେତୃତ୍ୱରେ। ଏହାର କାରଣ କ'ଣ ହେଲା? ବିଭିନ୍ନ କାରଣ ତର୍ଜମା ହେଲା ଯେ ବିଜୁ ପଟ୍ଟନାୟକଙ୍କର ପରେ ଉତ୍ତରାଧିକାରୀ କିଏ ହେବ, ଏନେଇ କିଛି ରାଜନେତାଙ୍କର ମଧ୍ୟରେ ପ୍ରତିଯୋଗିତା ଚାଲିଥିଲା, ଯେଉଁମାନେ ତାଙ୍କର ନିକଟ ସହଯୋଗୀ ଥିଲେ। ସେମାନଙ୍କର ପ୍ରତିଯୋଗିତାର ଫଳ କ'ଣ ହେଲା? ସେମାନେ ନିଜ ସପକ୍ଷରେ ନିଜ ଲବିକି ବଢ଼ାଇବା ପାଇଁ ସେମାନେ ଦୁର୍ବଳ ନିଜର ସମର୍ଥିତ ପ୍ରାର୍ଥୀଙ୍କୁ ସ୍ୱାଧୀନ ଭାବରେ ଠିଆ କରାଇଲେ। ତାର ପରିଣତି, ସମାନ ପରିଣତି ଆଜି ଯାହା ହେଇଛି। କ'ଣ ହେଲା ନା 125 ଆସନ ଖସିଗଲା ସିଧା 46 ଆସନକୁ। ତେଣୁ ସେ ବିଜୁ ପଟ୍ଟନାୟକ ଆଉ ମୁଖ୍ୟମନ୍ତ୍ରୀ ହେଇପାରିଲେ ନାହିଁ। ସେତେବେଳେ କେହି ଭାବୁନଥିଲେ ଯେ ବିଜୁ ପଟ୍ଟନାୟକ ଏଥରକ ମୁଖ୍ୟମନ୍ତ୍ରୀ ହେଇପାରିବେ ନାହିଁ। ଠିକ୍ ସମାନ ଭାବରେ ଆଜି ଆମେ ଦେଖିଲେ, କାଲି ପର୍ଯ୍ୟନ୍ତ, ଆଜି ସକାଳ ପର୍ଯ୍ୟନ୍ତ କେହି ଓଡ଼ିଶାର ଭାବିନଥିବେ ଯେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେବେ ନାହିଁ ବୋଲି। କିନ୍ତୁ ତାହା ଘଟିଲା। ଆଜି ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ, ମାନେ ନବୀନ ପଟ୍ଟନାୟକଙ୍କ ଦଳ ପରାଜିତ ହେଲା, ବିଜେଡ଼ି ପରାଜିତ ହେଲା। ଆଉ ଠିକ୍ ମୋତେ ଲାଗୁଛି ଯେ ଯେମିତି ଖସି ଆସିଥିଲା ଜନତା ଦଳ, ଆଜି ବିଜେଡ଼ି ସେମିତି ଖସି ଆସିଥିଲା। ପୁଣି ଗୋଟେ କଥା ଆମେ ଚିନ୍ତା କରିପାରିବା ଯେ ସେଇ ଉତ୍ତରାଧିକାରୀର କଥା, ଯେଉଁ ଯେତେବେଳେ ଶେଷ ମୁହୂର୍ତ୍ତରେ ମୋର ଉତ୍ତରାଧିକାରୀ ପାଣ୍ଡିଆନ ନୁହେଁ ବୋଲି କହିବାକୁ ପଡ଼ିଲା ନବୀନ ପଟ୍ଟନାୟକ, ଏ କଥାର ଅର୍ଥ କ'ଣ? ନବୀନ ପଟ୍ଟନାୟକ କାହିଁକି କହିଲେ ଯେ ମୋର ଉତ୍ତରାଧିକାରୀ ପାଣ୍ଡିଆନ ନୁହନ୍ତି? କାରଣ ବିଜେପିର ପ୍ରଚାର ହେଉ ବା ଜନସାଧାରଣଙ୍କ ମନରେ ଗୋଟେ ଛବି ଆଙ୍କି ହେଇଯାଇଥିଲା ଯେ ପାଣ୍ଡିଆନ ହେଉଛନ୍ତି ନବୀନ ପଟ୍ଟନାୟକଙ୍କର ଉତ୍ତରାଧିକାରୀ। ସେଇ ଉତ୍ତରାଧିକାରୀ, ଯେଉଁ ଉତ୍ତରାଧିକାରୀଙ୍କ ପାଇଁ ପ୍ରତିଯୋଗିତା ପାଇଁ ବିଜୁ ଜନତା ଦଳ ସେତେବେଳେ ହାରିଥିଲା 95ରେ, ସେଇ ଉତ୍ତରାଧିକାରୀ ମୋତେ ଲାଗୁଛି
ଇତିହାସର ପୁନରାବୃତ୍ତି ହେଲା, ପୁଣି ସେ କାରଣ ପୁନରାବୃତ୍ତି ହେଲା। ତପନ ବାବୁ ମଧ୍ୟ ରାଜନୈତିକ ସମୀକ୍ଷକ ଅଛନ୍ତି। ତପନ ବାବୁ, ଆପଣଙ୍କ ଠାରୁ ବର୍ତ୍ତମାନ ସମୟରେ ଆପଣ ସୋସିଆଲ ମିଡିଆ ଦେଖୁଥିବେ, ସବୁ ଲୋକଙ୍କ ଭିତରେ ସେଇ ଗୋଟିଏ ପ୍ରଶ୍ନ, ଏବେ ପାଣ୍ଡିଆନଙ୍କର କ'ଣ ହେବ? ତ ବର୍ତ୍ତମାନ ସମୟରେ ସମସ୍ତେ ସେଇ ଗୋଟିଏ ବା ସେଇ ବ୍ୟକ୍ତିଙ୍କ ନାଁକୁ ନେଇକି ବର୍ତ୍ତମାନ ସମୟରେ ଅନେକ କଥା ମଧ୍ୟ ସାମ୍ନାକୁ ଆସୁଛି, କିନ୍ତୁ ବାସ୍ତବରେ ଯଦି ଆଲୋଚନା କରିବା, ବର୍ତ୍ତମାନ ପାଣ୍ଡିଆନଙ୍କର କ'ଣ ହେବ?
ଆକ୍ଚୁଆଲି ମୁଁ ଆରମ୍ଭରୁ ବି କହିଥିଲି ଯେ ଆମେ ସମସ୍ତେ ପାଣ୍ଡିଆନଙ୍କ ବିଷୟରେ କଥା ହେଉଛେ, କିନ୍ତୁ ଏଇଟା ପଲିଟିକାଲ ପାର୍ଟିର ସିଷ୍ଟମିକ୍ ଫେଲ୍ୟୁଅର୍। ଆପଣ ଯେମିତି ୟା ପୂର୍ବରୁ ପଚାରିଲେ ଯେ ଦକ୍ଷିଣ ଓଡ଼ିଶାରେ କାହିଁକି ଏତେ ପପୁଲାର ହେଲା, ବିଜେପିର ବିଜେଡ଼ିର ଗୋଟେ ନାରେଟିଭ୍ ଅଛି ଯେ ଗୋଟେ ପଲିଟିସିଆନ୍ ଯେତେବେଳେ ଗ୍ରୋ କରୁଛି, ସେ ତା ଷ୍ଟ୍ରକ୍ଚର ଅର୍ଗାନାଇଜେସନ୍ ନେଇକି ଆସେ, କିନ୍ତୁ ଯେତେବେଳେ ସିନିୟର ପଲିଟିସିଆନ୍ ମାନଙ୍କ ସାଙ୍ଗରେ ଲିଡରସିପ୍ ସାଙ୍ଗରେ ପଡ଼େନି, ତାକୁ ସେମାନେ ଗୋଟେ ଭିକ୍ଟିମାଇଜ୍ କରନ୍ତି ଯେ ତୁମେ କରପ୍ସନ୍ କରିଛ, ଏ କରିଛ। ସେଇଠି ଫର୍ଷ୍ଟ ହୁଇସିଲ୍ ବ୍ଲୋୟର ଏ ପ୍ରୋସେସ୍ରେ ହେଉଛନ୍ତି ପ୍ରଦୀପ ପାଣିଗ୍ରାହୀ। ଆଉ ସେଇଟା ଲୋକଙ୍କ ପାଇଁ ଗ୍ରହଣୀୟ ହେଲା ନାହିଁ, କାହିଁକିନା ପ୍ୟାଟର୍ନଟା ସେଟଅପ୍ ହେଇଗଲା ଯେ ଯେତେବେଳେ କେହି ଗୋଟେ ଏମିତି କାହା ସାଙ୍ଗରେ ଓପିନିଅନ୍ ଡିଫରେନ୍ସ ହେଲା, ତାକୁ ଆମେ ଏଇଭଳିଆ କରିଦେଇପାରିବା। ଆଉ ସେଇ ଜିନିଷଟା ଯଦି ବାରମ୍ବାର ରିପିଟ୍ ହେଲା, ଲୋକମାନେ ଖୋଜିଲେ ଯେ ଏଥିପାଇଁ ଦାୟୀ କିଏ। ସେଇ ଜିନିଷଟା ନ୍ୟାଚୁରାଲି କୋଟେରୀକୁ ଗଲା।
ଦେଖନ୍ତୁ, ଯେଉଁ କଥାଟା ଆମେ ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଶୁଣିବାକୁ ଚାହୁଁ, ସେ କଥାଟା ଯଦି ଆମେ ଆଉ ଜଣଙ୍କ ଠାରୁ ଶୁଣିବୁ, ତ ନିଶ୍ଚିତ ଭାବରେ ଆକ୍ସେପ୍ଟ କରିବା କଷ୍ଟ, ଏଇଟା ବି ଆମେ ମାନିବା।
ନିଶ୍ଚୟ, ଯେତେବେଳେ ଗୋଟେ କମ୍ୟୁନିକେସନ୍ ଆପଣ କରୁଛନ୍ତି, ଗୋଟେ ଏକ୍ସପର୍ଟ ହିସାବରେ କହୁଛି, ଯୋଡ଼େ ଜିନିଷ ଦେଖାଯାଏ, ସୋର୍ସ କ୍ରେଡିବିଲିଟି, ନବୀନ ପଟ୍ଟନାୟକଙ୍କର କ୍ରେଡିବିଲିଟି କ'ଣ ଆଉ ପାଣ୍ଡିଆନଙ୍କର କ୍ରେଡିବିଲିଟି କ'ଣ, ବିଲିଭେବିଲିଟି ଅଫ୍ the claim, କ୍ଲେମ୍ଟା କ'ଣ କରାଯାଉଛି, ଏଇଟା ବଦଳିଯିବ, 7 ଦିନରେ ହେଇଯିବ, ଏ ଦୁଇଟା ଏଲିମେଣ୍ଟ ପ୍ଲେ କରିଛି। ଏ ଦୁଇଟା ଏଲିମେଣ୍ଟ ଲାଗି ହିଁ କାର୍ତ୍ତିକ ପାଣ୍ଡିଆନଙ୍କର ଯେଉଁ ଭୂମିକାଟା ରହିଲା। କିନ୍ତୁ ଏଥିପାଇଁ କିଛି ମାତ୍ରାରେ ବିଜେଡ଼ିର ପଲିଟିସିଆନ୍ ମାନେ ବି ଦାୟୀ, ସେମାନେ ତାଙ୍କୁ ଗ୍ରହଣ କରିନେଲେ, ସେଇଟା ହେଉଛି କ୍ୱେଶ୍ଚନ୍।
ତ ଆପଣଙ୍କୁ ଲାଗୁଛି ସ୍ୱର ଉଠେଇବା ବହୁତ ପୂର୍ବରୁ ଉଠେଇବାର ଥିଲା ଦଳର ବରିଷ୍ଠ ନେତାମାନଙ୍କୁ।
ପପୁଲାର ଲିଡର ସେମାନେ ହିଁ ଗ୍ରହଣ କରିନେଲେ? ନିଶ୍ଚୟ ଭାବରେ, ଯେଉଁମାନେ ଦଳ ଗଢ଼ିଛନ୍ତି, ଯେଉଁମାନେ ଦଳରେ ରହିଛନ୍ତି, ସେମାନଙ୍କୁ ଯଦି ଭିକ୍ଟିମାଇଜ୍ କରାଯାଉଛି, ତେଣୁ ଡେଫିନେଟଲି ସେମାନେ ସ୍ୱର ଉତ୍ତୋଳନ କରିବା ଉଚିତ।
ଯେଉଁମାନେ ବିରୋଧ କରିଥିଲେ ସେମାନଙ୍କର ବି କ'ଣ ଅବସ୍ଥା ହେଇଥିଲା, ସେଇଟା ବି ଆମେ ଦେଖିସାରିଛୁ, ଆପଣ ବି ଦେଖିଛନ୍ତି।
ହଁ, ଲୋକମାନେ ବିରୋଧ କରିବେ, ସେମାନଙ୍କୁ ହିଁ ଭିକ୍ଟିମାଇଜ୍ କରାଗଲା। କିନ୍ତୁ ଯେତେବେଳେ ପାର୍ଲାମେଣ୍ଟାରୀ କମିଟି ହେଉଛି କି ଲୋକମାନେ ଏକାଠି ଆସିପାରିବେ, ସେମାନେ ନିଶ୍ଚୟ ବିଷୟରେ କହିପାରିବେ। ୱାନ୍ ଟୁ ୱାନ୍ ଭିକ୍ଟିମାଇଜ୍ କରିବା ଜାଗାରେ ତ ଏଇଟା ଗୋଟେ ଗଣତନ୍ତ୍ର, ଏଠି ଲୋକମାନେ ଏକାଠି ଆସିପାରିବେ।
ଯେଉଁମାନେ ବିଜେଡ଼ିର ବିଜୟୀ ପ୍ରାର୍ଥୀ ରହିଛନ୍ତି, ଯଦି ପ୍ରତିକ୍ରିୟା ଶୁଣିଥିବେ, ଆମେ ଯେତେବେଳେ ଦେଉଥିଲୁ, ସମସ୍ତେ ଜିତିବାର ଶ୍ରେୟ ଲୋକଙ୍କୁ ବି ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଇଛନ୍ତି, ଆଉ କାହା ମୁହଁରେ ଭିକେ ପାଣ୍ଡିଆନଙ୍କ ନାଁ ନାହିଁ। ତ ଏହା ବର୍ତ୍ତମାନ ସେଇ ଜିନିଷ ସ୍ପଷ୍ଟ କରୁଛି ଯେ ଅସନ୍ତୋଷ କୋଉଠି ନା କୋଉଠି ସେମାନେ ବାହାର
କଲେ। 2-4 ଦିନ ପରେ ଯଦି ପଚାରିବେ, ସେମାନଙ୍କ ହାରିବାର ଶ୍ରେୟ ତାଙ୍କୁ ଦେବେ। ଯଦି ଆଜି ଜିତିବାର ଶ୍ରେୟ ନବୀନ ପଟ୍ଟନାୟକଙ୍କୁ ଲୋକଙ୍କୁ ଦେଉଛନ୍ତି, ସେମାନଙ୍କର ହାରିବାର ଶ୍ରେୟ ସେମାନେ ନିଶ୍ଚୟ ପାଣ୍ଡିଆନକୁ ଦେବେ, ସେମାନେ ନିଶ୍ଚୟ ଦେବେ ସେମାନେ।
ନିହାତି ଭାବେ। ସାଇ ପ୍ରସାଦଙ୍କ ପାଇଁ ମୋର ଗୋଟିଏ ପ୍ରଶ୍ନ ରହିବ, ଯେହେତୁ ଆପଣ ଲମ୍ବା ସମୟ ଧରିକି ଓଡ଼ିଶା ରାଜନୀତିକୁ ଦେଖିଛନ୍ତି, ପାଖରୁ ଦେଖିଛନ୍ତି ଏବଂ ବେଶ ନିକଟରୁ ମଧ୍ୟ ଜାଣିଛନ୍ତି ଯେ ଓଡ଼ିଶା ରାଜନୀତିରେ ଏମିତି ପରିବର୍ତ୍ତନ ବହୁତ ଲମ୍ବା ସମୟ ପରେ ଗୋଟେ ଆସିଛି କହିପାରିବା, ବହୁତ ଲମ୍ବା ସମୟ ପରେ। ଆପଣଙ୍କୁ କ'ଣ ଲାଗୁଛି ଆ ପରର ରାଜନୀତି କେଉଁଭଳି ହେବ, କିମ୍ବା ସେବେର ରାଜନୀତି ଏବେର ରାଜନୀତି ଭିତରେ କ'ଣ ଫରକ ଦେଖୁଛନ୍ତି?
ମୂଳ ପ୍ରଥମ କଥା ହେଲା, ଯେତେବେଳେ ନବୀନ ପଟ୍ଟନାୟକ କ୍ଷମତାକୁ ଆସିଲେ, ଜାନକୀ ପଟ୍ଟନାୟକଙ୍କର ଯୁଗ ସରି ସରିଗଲା, ସେତେବେଳେ ପାନ୍ ଓଡ଼ିଶାର ନେତା ଆଉ କେହି ଆଗକୁ ବାହାରି ପାରିଲେ ନାହିଁ ବା ବାହାର କରି ଦିଆଗଲା ନାହିଁ। ନେତାର ଗୋଟେ କ୍ରାଇସିସ୍, ଗୋଟେ ଅଭାବ ସୃଷ୍ଟି କରାଗଲା। ଯେହେତୁ ନେତା ଆଉ ବାହାରି ପାରିଲେ ନାହିଁ, କେଉଁମାନେ ଦଳକୁ ନେଇକି ଆଗକୁ ଯିବେ? ଆଉ ଗୋଟେ ପ୍ରଥମ କଥା, ପ୍ରଥମ ଥର ଦେଖାଗଲା ଯେ ନିର୍ବାଚନ ଜିତିବା ହେଇଗଲା ରାଜନୈତିକ ଦଳମାନଙ୍କର କାର୍ଯ୍ୟ। ହଁ, ଠିକ୍, ନିର୍ବାଚନ ଜିତିବା ସେମାନଙ୍କର କାର୍ଯ୍ୟ, କିନ୍ତୁ ଆଉ ସବୁ କାର୍ଯ୍ୟ ଗୁଡ଼ିକ ପଛକୁ ପଛକୁ ଚାଲିଗଲା। ମୂଳ କଥା ହେଲା, ସାର୍ ଯେଉଁ କହୁଥିଲେ ଯେ ରାଜନେତାମାନେ ମୁହଁ ଖୋଲିଲେ ନାହିଁ, ରାଜନେତାମାନେ ଡରିଗଲେ। ରାଜନୀତି ବର୍ତ୍ତମାନ କ୍ୟାରିୟର ହେଇଯାଇଛି। କେତେବେଳେ ଡରିଯାଏ ଲୋକ? ଗୋଟେ କ୍ୟାରିୟରରେ ଯେତେବେଳେ ବାଧା ହେଇଯିବ। ତେଣୁ ରାଜନେତାମାନେ ଯେତେବେଳେ ଏହାକୁ କ୍ୟାରିୟର ଭାବରେ ଗ୍ରହଣ କରିନେଲେ, ସେତେବେଳେ ସେମାନଙ୍କ ଭିତରେ ଡର ହେଲା, ମୁହଁ ଖୋଲିବାକୁ ସାହସ ହେଲାନି ବା ଓଡ଼ିଶାରେ ସେଭଳି ନେତା ତିଆରି ହୋଇପାରିଲେ ନାହିଁ ଯାହା ଜାତୀୟ ଦୃଶ୍ୟପଟରେ ଆମେ ଦେଖୁଛେ, ଯେଉଁମାନେ ଗୋଟେ ନିର୍ଦ୍ଦିଷ୍ଟ ଘଟଣାକୁ ଅବଜେକ୍ଟ କରିଛନ୍ତି, ଦଳରୁ ଇସ୍ତଫା ଦେଇଛନ୍ତି, ତାର ପ୍ରତିବାଦ କରିଛନ୍ତି। ଏ ନଜିର ଶହ ଶହ ସଂଖ୍ୟାରେ ଭାରତବର୍ଷରେ ଥିଲା, କିନ୍ତୁ ଏଗୁଡ଼ା ହେଇପାରିଲା ନାହିଁ।
ନିହାତି, କିନ୍ତୁ ଏସବୁ ଭିତରେ ଗୋଟିଏ କଥା ଆଜ୍ଞା, ତ ଗୋଟିଏ ଦୃଶ୍ୟ ବଦଳିଛି ଆମେ କହିପାରିବା। ବର୍ତ୍ତମାନ ସମୟରେ ବ୍ରେକ୍ର ସମୟ ହେଇଛି ଏବଂ ବ୍ରେକ୍ ପରେ ଫେରିକି ଆମେ ଆଲୋଚନା କରିବା। ଆମ ସହିତ ମଧ୍ୟ ଆମର ସହଯୋଗୀମାନେ ରହିଛନ୍ତି, ତାଙ୍କଠାରୁ ମଧ୍ୟ ଜାଣିବା ଯେ ଆଗକୁ କ'ଣ ରହିଛି ଚିତ୍ର ଏବଂ ସେ ନେଇକି ମଧ୍ୟ ତର୍ଜମା କରିବା।